ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗତିରା ଗ୍ରାମସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପଙ୍ଗାତିରା ପରିସରରେ ନିର୍ମାଣ ହୋଇଥିବା 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରୀନିବାସର ଶୁଭ ଉଦ୍ଘାଟନ ହୋଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ରୁଦ୍ରପ୍ରସନ୍ନ ପରିଜାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରୀନିବାସ ଉଦ୍ଘାଟନ ହେବା ଦ୍ୱାରା ପଙ୍ଗତିରା ବ୍ୟତୀତ ଆଖପାଖ 10ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହେବା ସହ ପଡ଼ୋଶୀ ଜିଲ୍ଲା ଯାଜପୁର ଓ କେନ୍ଦୁଝରର କେତେକ ଶିକ୍ଷାର୍ଥୀ ଲାଭବାନ ହୋଇପାରିବେ ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଥିଲେ। ଏହି ଛାତ୍ରୀନିବାସ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇ ଛାତ୍ରୀନିବାସଟି ଛାତ୍ରୀମାନଙ୍କ କୃତିତ୍ୱକୁ ରାଜ୍ୟସ୍ତରରେ ପ୍ରତିପାଦିତ କରିବାର ଯଥେଷ୍ଟ ସହାୟକ ହେବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ପରିଜା ମତବ୍ୟକ୍ତ କରିଥିଲେ। ଏହି ଛାତ୍ରୀନିବାସରେ ମାଗଣା ଖାଦ୍ୟ, ପୋଷାକ, ଔଷଧ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ସେମାନଙ୍କ ଶୈକ୍ଷିକ ବିକାଶ ଦିଗରେ ସମ୍ପୂର୍ଣ୍ଣ ସହାୟକ ହେବ ବୋଲି ଜଣାପଡ଼ିଛି। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଶୋବନ୍ତ ଦେହୁରୀ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଜିଲ୍ଲା ପରିଷଦର ସଦସ୍ୟ ନବକିଶୋର ସାହୁ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ପଙ୍ଗତିରା ସରପଞ୍ଚ କରୁଣାକର ସାହୁ, ପଙ୍ଗତିରା ସମିତି ସଦସ୍ୟ ପୁଷ୍ପାଞ୍ଜଳି ପ୍ରଧାନ, ପଙ୍ଗତିରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ମଙ୍ଗଳ ବିଭାଗ ପକ୍ଷରୁ ସହଯୋଗ କରାଯାଇଥିଲା।
ବିଗତ 14 ବର୍ଷ ତଳେ ଗୋଟିଏ ହଷ୍ଟେଲଟେ ତିଆରି ହେଇଥିଲା, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ହୋଇପାରିନଥିଲା କୌଣସି ବି କାରଣ। ମୁଁ ତା କାହାକୁ ଦୋଷ ଦେବିନି, ବିଗତ ଦିନରେ କ'ଣ ହେଇଥିଲା ନ ହେଇଥିଲା, କିନ୍ତୁ ଆବଶ୍ୟକତା ଥିଲା ଏଠି ହଷ୍ଟେଲଟି ପୂର୍ଣ୍ଣାଙ୍ଗ ହେବା କଥା ଥିଲା। ଆଜି ତାହା ପୂର୍ଣ୍ଣାଙ୍ଗ ହେଇଛି। 100 ଶଯ୍ୟା ବିଶିଷ୍ଟ ଟ୍ରାଇବାଲ ଝିଅମାନଙ୍କ ପାଇଁ ଏ ହଷ୍ଟେଲଟି ଆଜି ପୂର୍ଣ୍ଣାଙ୍ଗ ହେଇଛି, ଆଜି ଉଦ୍ଘାଟନ ହେଲା। ଅତି କମରେ ଏଇ ସିଜନରୁ 50 ପିଲା କେମିତି ଆଡ଼ମିସନ୍ ନେବେ ତା ପାଇଁ ଯୋଜନା ହେଉଛି। DW ମଧ୍ୟ ଏଠି ଆଜି ଢେଙ୍କାନାଳର DW, BDO, Kankadahad ବ୍ଲକର ଏବଂ ଅନ୍ୟାନ୍ୟ ନେତୃଗଣ ଥିଲେ। ସମସ୍ତଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମ ତିନିଟି ଆଜି ଏଠି ପୂର୍ଣ୍ଣାଙ୍ଗ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି ଅବସରରେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।